କେବେ ଖୋଲିବ ରତ୍ନଭଣ୍ଡାର? ବାରମ୍ବାର ଅପିଲ ସତ୍ତ୍ୱେ ପଦକ୍ଷେପ ନିଆଯାଉନଥିବାରୁ ପୁଣି କ୍ଷୋଭ ପ୍ରକାଶ କଲେ ଗଜପତି। ଓଟିଭି ସହିତ ଏକ୍ସକ୍ଲୁସିଭ ସାକ୍ଷାତକାରରେ କହିଲେ, ରାଜ୍ୟ ସରକାର ଚାହିଁଲେ ହିଁ ସମ୍ଭବ। ସରକାରଙ୍କ ନୀରବତାକୁ ନେଇ ଘେରିଲେ ବିରୋଧୀ। ନାଁ ନ ନେଇ ପାଣ୍ଡିଆନଙ୍କୁ ଅପରାଜିତାଙ୍କ ଟାର୍ଗେଟ। କହିଲେ, ଶାସନ ବ୍ୟବସ୍ଥାକୁ ହାଇଜାକ୍ କରିଛନ୍ତି ଜଣେ ସଚିବ ସ୍ତରର ଅଧିକାରୀ। ମନ୍ତ୍ରୀ ଓ ବିଧାୟକଙ୍କୁ ଦାସତ୍ୱ ସ୍ୱୀକାର ପାଇଁ କରାଯାଉଛି ବାଧ୍ୟ। ଜବାବରେ ସାଂସଦଙ୍କୁ ବିଜେଡିର ବ୍ୟକ୍ତିଗତ ଆକ୍ଷେପ। ଅଧା ଆଷାଢ଼ରେ ବର୍ଷା ବଦଳରେ ଆକାଶରୁ ଖସୁଛି ନିଆଁ। ଆଜି ବି ଜଳିଲା ଓଡ଼ିଶା। ରାଜଧାନୀ ଭୁବନେଶ୍ୱରରେ 44 ଉପରେ ପାରା। ପାଣିପାଗ ବିଭାଗର ଆକଳନ, 22 ସୁଦ୍ଧା ରାଜ୍ୟକୁ ଛୁଇଁପାରେ ମୌସୁମୀ। ବ୍ୟବସ୍ଥାକୁ ବନ ମାଫିଆଙ୍କର ଖୋଲା ଚ୍ୟାଲେଞ୍ଜ। ଶିମିଳିପାଳରେ ପୁଣି ଜଣେ କର୍ମଚାରୀଙ୍କୁ ଗୁଳି କରି ହତ୍ୟା। ମାସକରେ ଗଡ଼ିଲାଣି ଦୁଇ ମୁଣ୍ଡ। ବନ ବିଭାଗର ପାରିବା ପଣିଆ ଉପରେ ପ୍ରଶ୍ନ। କର୍ମଚାରୀଙ୍କୁ ସଶକ୍ତ କରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଶାସନ କଳର ଶିରା ପ୍ରଶିରାରେ ଚରିଗଲାଣି କି ଦୁର୍ନୀତି? 7 ଦିନରେ 6 ଅଧିକାରୀଙ୍କ ଉପରେ ଭିଜିଲାନ୍ସ ରେଡ୍ ଓ ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ଠାବକୁ ନେଇ ପ୍ରଶ୍ନ। ପୁରା ସରକାରକୁ ଦୁର୍ନୀତିଗ୍ରସ୍ତ ଦର୍ଶାଇ ଚଢ଼ାଉକୁ ଲୋକ ଦେଖାଣିଆ ବୋଲି କହିଲେ ବିରୋଧୀ। ହନୁମାନ ଭରସାରେ ରାଜ୍ୟର ଅମଲା ଆନ୍ଦୋଳନ। ଗତକାଲି ମାଲକାନଗିରିରେ ପକୁଡ଼ି ବିକିବା ପରେ ଆଜି ସପ୍ତଦଶ ଦିନରେ ବ୍ରହ୍ମପୁରରେ କଲେ ହନୁମାନ ଚାଳିଶା ପାଠ। ସରକାରଙ୍କୁ ଘେରିଲେ ବିରୋଧୀ। ବିଜେଡି କହିଲା, ବାହାନଗା ଟ୍ରାଜେଡି ପରେ ଅଟକିଛି ଆଲୋଚନା। ବାହାନଗା ଦୁର୍ଘଟଣାରେ ଦାବିଦାର ନଥିବା ମୃତକଙ୍କୁ ଚିହ୍ନଟ ପାଇଁ ରେଳ ମନ୍ତ୍ରଣାଳୟର ବିଜ୍ଞାପନ। ସମ୍ପର୍କୀୟଙ୍କୁ ଡିଏନ୍ଏ ସାମ୍ପଲ ଦେବାକୁ ଅପିଲ। ସେପଟେ ପଡ଼ି ରହିଥିବା 81 ମୃତଦେହରୁ 15ଟି ରିପୋର୍ଟ ଅଗ୍ରାଧିକାର ଭିତ୍ତିରେ ଦେବାକୁ ଏମ୍ସକୁ ନିବେଦନ। ଏବଂ ଘୋଷ ଯାତ୍ରା ପାଇଁ ସଜ ହେଉଛନ୍ତି ଶ୍ରୀଜୀଉ। ଆଜି ଓ କାଲି 2 ଦିନ ପାଇଁ ବନକଲାଗି ନୀତି। ଶ୍ରୀମନ୍ଦିରକୁ ବିଜେ ହେଲା ଖଡ଼ି ପ୍ରସାଦ। ଏପଟେ ଫାଟ ସତ୍ତ୍ୱେ ବଦଳିବନି ଦର୍ପଦଳନ ରଥର ଅଖ। ଫାଟ ସ୍ଥାନରେ you clamp ଦିଆଯିବା ନେଇ ବୈଷୟିକ କମିଟିର ସୂଚନା।